ମଣିଷ ଶରୀର ଜଳସ୍ତର 70 ଭାଗ। ତେଣୁ ଇଏ ଜଳସ୍ତର 70 ଭାଗ ହେଇଥିବା ହେତୁ ଏ ଜଳସ୍ତରର ଯାହା ଦୂଷିତ ପଦାର୍ଥ ତା ଉର୍ଦ୍ଧ୍ୱମୁଖୀ ହୁଏ ଏବଂ ପବିତ୍ର ବା ଶୁଦ୍ଧ ପଦାର୍ଥ ନିମ୍ନଗାମୀ ହୁଏ। ତେଣୁ ଶୁଦ୍ଧ ସ୍ଥାନକୁ ପ୍ରଣାମ କରି ଦାନ ଗ୍ରହଣ କରିବା ବିଧିକୁ ଆପଣେଇ ନେଇ ବିବାହ ସମୟରେ ପୁରୁଷ ନାରୀର ପାଦ ସ୍ପର୍ଶ କରିଥାଏ।
ଏଠି କିନ୍ତୁ ଏ ପ୍ରଶ୍ନରେ ପ୍ରଶ୍ନକର୍ତ୍ରୀଙ୍କ ଭିତରେ ଉତ୍ତରର ଜିଜ୍ଞାସା କମ୍, ଆଉ ଗୋଟେ ନାରୀତ୍ୱର ଯେଉଁ ଅହଙ୍କାର ମୁଁ ପଣ ସେଇଟା ବେଶୀ ପ୍ରଶ୍ନରୁ ବାରି ହେଇଯାଇଛି ଯେ ଆମେ ତ ସବୁଦିନ ତାଙ୍କ ପାଦ ଧରିବୁ, ସେ ବେଦୀ ଉପରେ କାହିଁ ଆମ ପାଦ ଧରିଥିଲେ।
ଏଠି ଯେଉଁ ଆସ୍ପିରେସନ୍, ଯେଉଁ ତାଙ୍କର ସ୍ପୃହା ଥିଲା ଯେ ନାରୀ ଶ୍ରେଷ୍ଠ ବୋଲି ପୁରୁଷ ଇଏ କରେ, ତାକୁ ମଧ୍ୟ ଗ୍ରହଣ କରିବା ନିର୍ବୋଧତା ହେବ। ରତ୍ନ ସଜୀବ ହେବ ନାହିଁ ଯେପର୍ଯ୍ୟନ୍ତ ଜୀବ ସହିତ ତାର ସଂସ୍ପର୍ଶ ନ ଆସିଛି।